ଗୋଲମାଲ।
ଆଜ୍ଞା, ଟଙ୍କା 20,000 ଯଦି ଆପଣ ଦେବେ, ଆପଣଙ୍କର ସବୁ କାମ ହେଇଯିବ। ସବୁ କାମ ମାନେ କେଉଁ କାମ ଭାବୁଛନ୍ତି? ବାହାଘର ସମ୍ବନ୍ଧୀୟ କାମ କତୁରୁ ଆରମ୍ଭ କରି ସଂସାର ଗଢ଼ିବାର ପ୍ରଥମ ପାହାଚ ପୁଅର ଏକୋଇଶିଆ ପର୍ଯ୍ୟନ୍ତ। ଏମିତିଆ ଲୋକ ବି ଏ ସୃଷ୍ଟିରେ ଅଛନ୍ତି। ଆପଣ ଖାଲି ଦେଖନ୍ତୁ, ଦେଖିକିରି ଆପଣ ରେଡ଼ି ହେଇକି ରହନ୍ତୁ। 20,000 ଟଙ୍କା ମଧ୍ୟ ପାଖରେ ରେଡ଼ି କରି ରଖିଥାନ୍ତୁ। ଦେଖନ୍ତୁ ଏ ତାମସା।
ଗୋଲମାଲ।
କୁଆଡ଼େ ଗଲା ଆମ ବାମୁଣ? ନନା, ଓ ନନା, ନନା।
ଆସିଲ ଆସିଲ, ଆସ ଆସ।
ନନା, କୁଆଡ଼େ ତମେ ଆଣୁଛ? ଏଇ ମଣ୍ଡପରେ ହବ ବାହାଘର?
ହଁ, ସେଥିରେ କ'ଣ ଅଛି? ଯୋଉଠି ଦେଖିବା ସେଇଠି ବାହା ହବା। ଆଉ ଠିକ ଅଛି। ସେ ବାରିକଟା ଏପର୍ଯ୍ୟନ୍ତ ଦେଖା।
ଇଏ କିଏ? କୂଅ ଭିତରେ ପଶିଲା ଭଳିଆ ରହିଛି।
କୂଅ ଭିତରେ ନୁହଁ, ଗରମ ହଉଛି, ସଫା ଉରେଇକି ବଇଥିଲି।
ସେଇଟା ବାରିକ।
ଓହୋ, କାହିଁ ସେମିତି ହାତଟାକୁ ଯୋଉ କୋଶିଳା ମଞ୍ଜି ଛିଞ୍ଚିଲା ଭଳିଆ ଛିଞ୍ଚୁଛ?
ହଁ, ତୁ ଏପଟକୁ ଆ। ଏଇ ତ ସୁହା ଆଉ ସୁହା।
ସ୍ୱାହା। ଆଚ୍ଛା,
ସବୁବେଳେ ଛାଟି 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 ନନାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ଆଉ କ'ଣ।
ହଁ ମ, କ'ଣ ପାଟି କରିବା ଦରକାର ତମର?
ହଁ ହଁ।
ଆଚ୍ଛା, ଇଏ ବାରିକ ପୁଅ, ସେଇଠି ବାହାଘର ହବ ତ ଏଇ ବେଦୀରେ? କ'ଣ ଇଏ ଖାଲି ଉ ହଉଛି, ମାନେ ଯେମିତି ସାଇରନ୍ ଟ୍ରେନ୍ ଗଲା ଭଳିଆ।
ସିଏ ଶଙ୍ଖ ଫୁଙ୍କି ଫୁଙ୍କି ତାର ଏମିତି ଅବସ୍ଥା ହେଇଯାଇଛି।
ସିଏ ଶଙ୍ଖ ଫୁକି ଫୁକି ଥମଣିକି ଏମିତି ଖାଞ୍ଚିକି ରଖିଛି, ତମେ ଖାଲି ହାତ ଛିଞ୍ଚୁଛ। ଆଉ ବାହାଘର ଆମର କରିବ କିଏ?
ଆଚ୍ଛା, ତମର ଦି ଜଣଙ୍କର ମନ ମାନେ ମିଳିତ ଆନୁକୂଲ୍ୟରେ ବିବାହର?
ତୁ କ'ଣ ଆମର ବାହାଘର କରେଇବୁ ନା ଆମ ଭିତରେ ଲଭ୍ କରେଇବୁ? ମିଳିତ ଆନୁକୂଲ୍ୟ।
ଆଚ୍ଛା,
ମୁଁ କଣ ବାହା ହେବିନି କି?
ରୁହ ତମେ।
ଓହୋ, ତାକୁ ବୁଝା।
ଶୁଣ ଶୁଣ ବାରିକ ପୁଅ, 14 ବର୍ଷ ଧରିକିରି ମୁଁ ଆକୁ ପ୍ରେମ କରୁଛି, ଲଭ୍।
ହଁ,
ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଇଏ ଆମ ଦି ଜଣଙ୍କର 14 ବର୍ଷର ପ୍ରେମ।
ତାଙ୍କ ନାଁ କ'ଣ?
ମମତା,
ତମ ନାଁ?
ବିଷ୍ଣୁ।
ଛିଣ୍ଡୁନି।
ଆଉ କ'ଣ ମୁଁ ତ ନାଁ ଚେଞ୍ଜ କରିକିରି ଆଉ ଗୋଟା କ'ଣ କରିବି ନା କ'ଣ?
ମମତା ସହିତ ଗୋଲଖ।
ଗୋଲକ ଚପ୍, ମୋ ବଡ଼ ଭାଇ ନା ଗୋଲଖ।
ହେ, ତମର କ'ଣ ଏମିତି ରାଗାରାଗି କରୁଛ? ମୁଁ କିଛି ବୁଝିପାରୁନି।
କାଇଁ ସେଗୁଡ଼ା ମୁହଁକୁ ଛିଞ୍ଚୁଛ?
ବାହାଘର କେତେବେଳେ ହବ?
ଏଇନା ହବ ପୁଅ, ବେଦି କଲୁ।
ବେଦିବା ନାଇଁ ନାଇଁ, ସେଇଟା ବୁକିଂ ଅଛି, ସେଇଟା ବୁକିଂ ଅଛି।
ଆରେ ସେଇ ବେଦିବା ହେଇଛି, ସେଇଠି ବସିବୁ। କ'ଣ?
ଏଇଟା
ଆଉ ନନା ତମେ ଭଲ ଲୋକ, ଆଉ ଆମେ ଯାଉଛୁ।
ହେତେ କ'ଣ ଅଛି?
ଆଉ ତମେ ଆମକୁ କହିଲ ଯେ ବେଦି ଅଛି, ଚାଉଳ ଅଛି, ମକଟ ଅଛି, ଭୋଜି ଅଛି, ସବୁ ଅଛି, ଖାଲି ତମେ ଯିବ ପଇସା ଦବ ହବ।
ରୁହ ରୁହ ରୁହ।
ମୁଁ ଗୋଟେ ବେସ୍ତିଆ ଲୋକ ବୋଲିକିରି ମୁଁ ତମ କଥାରେ ଆସିଲି, ଦେଖିଲା ଏଠି କିଛି ନାହିଁ, ସେଠି ବେଦି ଅଛି, ସେ କହୁଛି ଏଇଠି ବାହାଘର ହବ।
ଗୁଞ୍ଜିଲ ଗୁଞ୍ଚ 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 ଗୁଞ୍ଚ
ସିଏ ସବୁ କାଗଜରେ ଲେଖା ହେଇକି ଅଛି, କିଛି ଅସୁବିଧା ନାହିଁ, ପଛରେ ଆସିବ ଦୋକାନରୁ।
ଇଆଡ଼େ ଆସ,
ଗୁଞ୍ଚ ଗୁଞ୍ଚ
ବସ ବସ। ଝିଅ ଝିଅ, ଧଇଲୁ ଧଇଲୁ, ଟିକେ ଭିଡ଼ି ଦେଲୁ,
ବସ ବସ ବସ
କ'ଣ ବସ?
ଭିଡ଼ି ଦେ ଭିଡ଼ି ଦେ ଭିଡ଼ି ଦେ ମାଇ, ଭିଡ଼ି ଦେ ଭିଡ଼ି ଦେ।
ବସ।
ନା ନା, ଏଇଠି ବାହାଘର ହେଲେ ଆମେ କେତେ ପଇସା ଦେବୁ ଆଗେ ଛିଣ୍ଡେଇଲେ ତାପରେ ଆମେ ବସିବୁ।
ନାଇଁ ଶୁଣ,
ହଁ, ଏଇଟା କିଛି
ଶୁଭ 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 ଶଙ୍ଖ, ଶୁଭ ଶଙ୍ଖ।
ଶୀଘ୍ର ବାହାଘର କର।
ହଁ ତ ବ୍ୟସ୍ତ ହେଲେ ହବ, ସବୁ ଧନ୍ଦା ଛିଣ୍ଡିଲେ ହବ ନା ଖାଲି ଶୀଘ୍ର ବାହାଘର କର, ଶୀଘ୍ର ବାହାଘର କର।
ହବ। ହଁ, ଛି
ରୁହ
14 ବର୍ଷ ଅପେକ୍ଷା କରିକି ଆଉ ଅପେକ୍ଷା କରିପାରିବିନି।
14 ବର୍ଷ ଛି ନାଇଁ।
ରୁହ। ହଁ, ନାଇଁ ନାଇଁ, 14 ବର୍ଷ ମାନେ ମୁଁ ପୁରା ଲଭ୍ଟାକୁ ପୁରା ପାକଳ କରିକିରି ତାପରେ ମ୍ୟାରେଜକୁ ଆଗେଇଛି।
ଓ
ଭଲ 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 ଭଲ।
ହଁ
କାଇଁ ଛିଞ୍ଚୁଛ? ଭଲ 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 ଛିଞ୍ଚୁଛ।
ହଁ, କାହିଁ ତମ ଦି ଜଣ ପାଟିତୁଣ୍ଡ କରୁଛ? କ'ଣ କହିଲ ଫାଇନାଲ? ସିଏ କ'ଣ?
ଇଏ ମୋର ସବୁ ଜିନିଷପତ୍ର।
ହେ
ଆଚ୍ଛା,
ମୁଁ ମାନେ ଏଥିରେ କିଛି ଦିଏ ନା, ଯାହା ବାହାଘର ସରିବ ପୁରେଇ ଘରକୁ ନେବି।
ତମେ ବା କହିଥିଲ ଗୋଟିଏ ଲୋକ ଆସିବ, ସେ ସବୁ କରିଦେବ, ଶଙ୍ଖ ଫୁଙ୍କିଦେବ, ବାରିକ କାମ କରିଦେବ।
ହଁ ହଁ, ସବୁ ଶଙ୍ଖ ଆଣିଛୁ?
ଶଙ୍ଖ, ହଁ, ସପ୍ତଫେଣୀ ଶଙ୍ଖ,
ହଁ, ସବ
କାଇଁ ସପ୍ତଫେଣୀ ଶଙ୍ଖ?
ସପ୍ତମୁଖୀ।
ବୁଝିଲୁ, ସପ୍ତଫେଣୀ ଶଙ୍ଖ ଭାରି ଶୁଭ।
କାଇଁ
ବାହାର ବାହାର ବାହାର।
ଏଇଟା ସପ୍ତଫେଣୀ ଶଙ୍ଖ। ହେ, ତମେ ଗୋଟା ଫାର୍ସ ନଗେଇଛ, ଆଉ ଫାର୍ସ ନଗେଇଛ।
ଏ କ'ଣ ବୁଝିପାରୁନ?
ଗୋଟା ବାହାଘର ଆମର, ତମକୁ ଗେଲ ନାଗିଛି, ଗୋଟା ହାତରେ ଏମିତି କରିକି କହିଲା ଏଟା କ'ଣ ପିଲା ଖେଳ ନାଗିଛି?
ଆରେ ବଜେଇ ବଜେଇ ମୁହଁରେ ଶବ୍ଦ ଗୁଡ଼ା ରହିଗଲାଣି। ଶଙ୍ଖ ଆଣିବା କ'ଣ ଦରକାର? ଏ ଶୁଣିଯାଅ
ତମେ ଯାହା କରୁଛ କର, ଶୀଘ୍ର ବାହାଘର କର।
ହେ, ବେକାରିଆ ଲୋକ ଗୁଡ଼ାକ, ଭୁଲ ଭାଲ ଜାଗାରେ ମଣିଷ ପହଞ୍ଚିଗଲା।
କଥା, ଆପଣ ଶୁଣ।
ସାଡ଼େ ବରଂ ଆଉ 10 ବର୍ଷ ଯାଉ, ଆମେ ଭଲ ଲୋକ ଦେଖି ବାହାଘର କରିବା, ପଳେଇ ଚାଲ।
ଓ ଭାଇ,
ନା, ମୁଁ ଆଜି ବାହା ହେଇକି ଯିବି, ଆଜି ବାହା
ହେଁ,
ରୁହ ରୁହ ରୁହ
ହେଇକି ଯିବି।
ଆଚ୍ଛା, ହଁ,
ଭାଇ, ଇଏ ପୋକରା ବ୍ରାହ୍ମଣକୁ ବିଦା କର, 20,000 ଟଙ୍କା ଦିଅ, ସବୁ କାମ ତମର କରିଦେବି।
କ'ଣ କରିବ? କ'ଣ
କାଇଁ
କ'ଣ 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 କରିବ?
ତମର ବାହାଘର, ବରଯାତ୍ରୀ ଖାଇବା, ଗାଡ଼ି, ମାନେ ଚଉଠି ଖଟ ଫୁଲରେ ସଜା ହେବା ଠୁ ଆରମ୍ଭ କରି ପୁଅ 21 ଯାଏଁ ସବୁ କାମ ମୁଁ କରିଦେବି, ଟଙ୍କା 20,000 ଦିଅ।
ବାହାଘର, ହଁ ହଁ, ହୁଁ, ଟଙ୍କା 20,000 ସବୁ କାମ ତମେ କରିଦବ।
ଜାଳଠୁ, କାଠଠୁ, ରୋଷେଇଠୁ, ବାହାଘରଠୁ, ମାନେ ବେଦୀଠୁ।
ମାନେ ବେଦି କତୁରୁ, ଶଙ୍ଖ କତୁରୁ, ଜାଳ କତୁରୁ, କାଠ କତୁରୁ, ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ନଳମକଟ, ସବୁ ଜିନିଷ ତମେ ରେଡ଼ି କରିଦବ 20,000 ଟଙ୍କା ଭିତରେ, ପୁରା ରେଡ଼ି କରିଦବ, ପୁରା ରେଡ଼ି କରିଦବ।
ହୁଁ ହୁଁ, ରଡ଼ି ରଡ଼ି।
ଆଉ ଗୋଟେ କାମ କରୁନ, ତମେ ଆକୁ ବାହା ହେଇ ପଡ଼, ମୁଁ ଆଉ କାହିଁ ବାହା ହେବି?
କ'ଣ?
ଆଜ୍ଞା ଦେଖିଲେ ତ ଦର୍ଶକ ବନ୍ଧୁ, ଟଙ୍କା 20,000 ଦେଲେ ଟୋଟାଲ ବାହାଘର ପାଖରୁ ଆରମ୍ଭ କରିକିରି ପୁଅର ଏକୋଇଶିଆ କାମ ବି ସରିଯିବ। ଆଜ୍ଞା ଏମିତିଆ ଲୋକ ବି ଏ ସୃଷ୍ଟିରେ ଅଛନ୍ତି।
ଏମିତିଆ ତାମସା ଯଦି ଆପଣଙ୍କ ସତସତିକା ଜୀବନରେ କେବେ ଆସିଗଲା, ତାହେଲେ ଆପଣଙ୍କ ଜୀବନ ପୁରା ଗୋଲମାଲ ହେଇଗଲା ବୋଲି ଭାବନ୍ତୁ।
ଗୋଲମାଲ।